ଓଲିଉଡ କଳାକାରଙ୍କ ବିବାଦ ଥମିବା ବଦଳରେ ଆହୁରି ତେଜିବାରେ ଲାଗିଛି। ମାତ୍ର କେତେଜଣ କଳାକାର ଆଉ ସିନେ ପ୍ରଯୋଜକଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି କଳି ଏବେ ଆଞ୍ଚଳିକ ବିବାଦର ରୂପ ନେଇଛି। ଏ ବିବାଦ ଧୀରେ ଧୀରେ ସିନେ ଦୁନିଆରୁ ଡେଇଁ ଯାତ୍ରା ଦୁନିଆକୁ ପ୍ରଭାବିତ କରିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ନୁନହାଡ଼ ଗାଁରେ ଚାଲିଥିବା ରାଜଧାନୀ ଅପେରାର ଯାତ୍ରାକୁ ବନ୍ଦ କରିଦେଇଛନ୍ତି କୋଶଳ ସଂଗଠନର କର୍ମକର୍ତ୍ତା। ପୂର୍ବ ଓଡ଼ିଶାର ସିନେ ପ୍ରଯୋଜକମାନେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଥିବାରୁ ସେମାନେ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଯାତ୍ରା ପାର୍ଟିକୁ ଯାତ୍ରା କରିବାକୁ ଦେବେ ନାହିଁ ବୋଲି ନାରା ଦେଇ ପ୍ରତିବାଦ କରିଛନ୍ତି। ବିରୋଧ ନାରାବାଜି ଯୋଗୁଁ ଯାତ୍ରା ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ଆୟୋଜକ। ଆଉ ସମାନ ଭାବରେ ଖପ୍ରାଖୋଲ ବ୍ଲକ ଟଙ୍କପାଣି ଗାଁରେ ପଡ଼ିବାକୁ ଥିବା ଅପେରାକୁ ବାତିଲ କରିଛନ୍ତି ପୂଜା କମିଟି କର୍ମକର୍ତ୍ତା। ଏଠି ପ୍ରଶ୍ନ ଉଠୁଛି, ମନୋଜ ମିଶ୍ର ଅନ୍ୟ ଅଭିନେତାଙ୍କ କଳିକୁ ନେଇ ଅନ୍ୟମାନେ କାହିଁକି ପ୍ରଭାବିତ ହେବେ? ଯେଉଁ ରାଜନେତାମାନେ ଏ ପ୍ରସଙ୍ଗରେ ମନ୍ତବ୍ୟ ଦେଉଛନ୍ତି, ସେମାନେ ସମାଧାନ ପାଇଁ ଆଗକୁ ଆସୁନାହାନ୍ତି କାହିଁକି? ଆଞ୍ଚଳିକ ବିବାଦ ଉତ୍ତେଜନାରୁ ସେମାନଙ୍କୁ କ'ଣ ଲାଭ ମିଳିବ? ବିବାଦ ଦ୍ୱାରା ବିକାଶ ବଦଳରେ କ୍ଷତି ଅଧିକ ହେବନି କି? ତ ଏଭଳି ତମାମ ଜିନିଷ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଓଲିଉଡ କଳିର ପ୍ରଭାବ ଜଲିଉଡରେ ମଧ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଏଠି କୁଶପୁତ୍ତଳିକା ଦାହ କରାଯାଉଛି, ବିରୋଧର ଚିତ୍ର ଆପଣ ଦେଖୁଛନ୍ତି ଯେ ଯାତ୍ରାକୁ ଅଧାରୁ ବନ୍ଦ କରାଯାଇଛି। କୋଶଳ ସେନାର ବିରୋଧ ଯୋଗୁଁ ଯାତ୍ରା ବନ୍ଦ ହେଇଛି ଏବଂ ଆଉ ଗୋଟିଏ ସ୍ଥାନରେ ଯାହାକି ଖପ୍ରାଖୋଲରେ ଯାତ୍ରା ଯେଉଁ ଆୟୋଜନ ହେବାର ଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି। ତ ଇଏ ହେଉଛି ଓଲିଉଡ କଳାକାରଙ୍କ ଯେଉଁ କଳି, ତାର ପ୍ରଭାବ ଆପଣ ଦେଖୁଛନ୍ତି। ଯାତ୍ରା ଜଗତ ଉପରେ ମଧ୍ୟ ତାର ପ୍ରଭାବ ଏଠି ଦେଖିବାକୁ ମିଳିଛି। ତେବେ ବିରୋଧ ଆଉ ନାରାବାଜି ଯୋଗୁଁ ଏ ଯାତ୍ରା ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ଆୟୋଜକ।
ଆମେ କଳାକାରକେ ବିରୋଧ ନାଇଁ କରୁଥାଇ, କିନ୍ତୁ ବର୍ତ୍ତମାନ ପୂର୍ବ ଓଡ଼ିଶାର ଗୋଟେ ପରେ ଗୋଟେ ପ୍ରଡ୍ୟୁସର ତଥା ଡାଇରେକ୍ଟର ତଥା ଆକ୍ଟର ଆସିକରି ମନ୍ତବ୍ୟ ଦଉଛନ୍, ଖୋଲାଖୋଲି ମନ୍ତବ୍ୟ ଦଉଛନ୍ ଯେ ପଶ୍ଚିମ ଓଡ଼ିଶାର କଳାକାର ପୂର୍ବ ଓଡ଼ିଶାରେ କାମ କରି ନେଇ ପାରନ୍। ଯଦି ପୂର୍ବ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର କଳାକାର କାମ ନେଇ କରନ୍ ବୋଲେ ପଶ୍ଚିମ ଓଡ଼ିଶାରେ ବି ପୂର୍ବ ଓଡ଼ିଶାର କାମ ନେଇ କରନ୍। ଏଇଟା ଆମେ ଖୋଲା ଚେତାବନୀ ଦେବାର ଲାଗି ଆଜି ବେଲପଡ଼ା ବ୍ଲକର ନୁଣହାଣ ପଞ୍ଚାୟତରେ ଥିବା ଅପେରାକେ ଆମେ ବାଇକଟ୍ କରୁଛୁ ଆଉ ବିରୋଧ କରୁଛୁ। ଯଦି ପୂର୍ବ ଓଡ଼ିଶାର ଲୋକ, ଆମର ପଶ୍ଚିମ ଓଡ଼ିଶାର ଲୋକ ପୂର୍ବ ଓଡ଼ିଶାରେ କାମ ନେଇ କରିପାରନ୍, ତ ପୂର୍ବ ଓଡ଼ିଶାର ଲୋକ ବି ପଶ୍ଚିମ ଓଡ଼ିଶାରେ କାମ ନେଇ କରନ୍। ଟିଟ୍ ଫର୍ ଟେଟ୍।
ତ ଆପଣ ଶୁଣୁଥିଲେ ଯେ ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି କୋଶଳ ସେନାର ଏବଂ ଇଏ କଳି କୁଆଡ଼େ ଗଲାଣି ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ବର୍ତ୍ତମାନ ସମୟରେ ଜ୍ୟୋତ୍ସ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତ୍ସ୍ନା, ଏଠି ଯାତ୍ରାକୁ ବିରୋଧ କରାଯାଇଛି ଏବଂ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ କିଭଳି ଭାବରେ ଏଇ ଓଲିଉଡ କଳିର ପ୍ରଭାବ ବର୍ତ୍ତମାନ ଯାତ୍ରା ଉପରେ ମଧ୍ୟ ପଡ଼ିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ବଲାଙ୍ଗୀରରେ ଯେତେବେଳେ ବିଭିନ୍ନ ସ୍ଥାନ ଗୁଡ଼ିକରେ ଗଜଲକ୍ଷ୍ମୀ ପୂଜା କରାଯାଇଥାଏ, ବେଲପଡ଼ା ବ୍ଲକ ହେଲା, ଖପ୍ରାଖୋଲ ବ୍ଲକ, ବିଭିନ୍ନ ସ୍ଥାନରେ ଅପେରା ଗୁଡ଼ିକ ପଡିଥାଏ ଏଇ ଶୀତ ଦିନିଆ ଆରମ୍ଭ ସମୟରେ। ତ ଯେତେବେଳେ ବର୍ତ୍ତମାନ ଏଇ ଯୋଉ କଳିଟି ମନୋଜ ମିଶ୍ର ହଉ, ଜିତୁ ମଙ୍ଗରାଜ କିମ୍ବା ଟିଟୁ ତାଙ୍କ ସାଙ୍ଗରେ ହଉ, ସେହି କଳିଟା ଆପଣ ଦେଖନ୍ତୁ ସାରା ପଶ୍ଚିମ ଓଡ଼ିଶାର, ଯଦି କହିବା ପଶ୍ଚିମାଞ୍ଚଳରେ ବ୍ୟାପି ଯାଇଛି। ଏବଂ ଯେଭଳି ଭାବେ ସେମାନେ ଫେସବୁକରେ ଲେଖିଥିଲେ ଯେ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ, ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ବା ତାତି ଦେଖାଯାଉଛି, ଯାହାଫଳରେ କିଛି ଗୋଷ୍ଠୀ ଅଛନ୍ତି ଯୋଉମାନେ ସେପାରେଟ କୋଶଲ ଷ୍ଟେଟ ଦାବି କରୁଛନ୍ତି ଏବଂ ସେଠିକାର କଳାକାର ବା ଅପେରା କରୁଥିବା ଉପକୂଳ ଅଞ୍ଚଳର ଯୋଉମାନେ ରହିଛନ୍ତି କିମ୍ବା କଟକ ଭୁବନେଶ୍ୱର ଯୋଉ କଳାକାର ଗୁଡ଼ିକ ରହିଛନ୍ତି, ତାଙ୍କୁ ଏହି ଅଞ୍ଚଳରେ ମଧ୍ୟ ଯେହେତୁ ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରି ଦିଆଯିବନି ବୋଲି କହିବା ବିରୋଧ କରିକି ସେମାନେ ମଧ୍ୟ ଏହି ଅଞ୍ଚଳରେ ପଡିଥିବା ଆପଣ ଦେଖନ୍ତୁ ଯେଭଳି ଭାବେ ବେଲପଡ଼ାର ନୁନହାଟ ଅପେରା ଚାଲିଥିଲା, ଅପେରା ଆରମ୍ଭ ହେଇଯାଇଥିଲା, ତାର ଗୋଟେ ଦିନ ତାଙ୍କୁ କୋଶଲ ସେନା ବନ୍ଦ କରିଥିଲେ, ଜୟ କୋଶଲ କହିବା ପାଇଁ କୁହାଯାଇଥିଲା, କିନ୍ତୁ ଦ୍ୱିତୀୟ ଦିନରେ ସେହି ଅପେରାଟିକୁ ବନ୍ଦ କରିଦିଆଯାଇଥିଲା। ସମାନ ଭାବରେ ଯେତେବେଳେ ଖପ୍ରାଖୋଲର ଟଙ୍କପାଣି ଠାରେ ଯେତେବେଳେ ହେବାକୁ ଥିଲା ଅପେରା, ତାହାକୁ ଆଗରୁ ବନ୍ଦ କରିବା ଆରମ୍ଭ ହେବା ଆଗରୁ ଯେ କର୍ମକର୍ତ୍ତା ମାନେ ତା ରହିଛନ୍ତି ପୂଜା କମିଟିର, ସେମାନେ ଏହାକୁ ବାତିଲ ବା ବନ୍ଦ କରିଦେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ କିଭଳି ଭାବେ ପରିସ୍ଥିତି ଗୋଟେ ସୃଷ୍ଟି ହେଉଛି, ଯେ ବିରୋଧାଭାସ ଚାଲିଛି। ତ ନିଶ୍ଚିତ ଭାବରେ ସରକାର ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେବା କଥା, କିଭଳି ଭାବେ ଏଇ ମାମଲାଟି ର ସମାଧାନ ହେଇପାରିବ।
ଯୋଉ କଳାକାର ମାନଙ୍କର କଳି କିଭଳି ଭାବେ ଅଞ୍ଚଳ ଅଞ୍ଚଳ କଳି ନ ହଉ, ଆଗକୁ ପରିସ୍ଥିତି ଭୟାନକ ନ ହଉ, ସେଭଳି ଭାବରେ ଏହାକୁ ସମାଧାନ କିଭଳି ଭାବେ କରାଯାଇ ପାରିବ, ସରକାର ଅତି ଶୀଘ୍ର ଏହା ଉପରେ ମୁଣ୍ଡ ପୁରେଇବା କଥା ଏବଂ ସେ ଯଥାଶୀଘ୍ର ଏହାର ସମାଧାନ କରିବା ଉଚିତ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଦିନ ଅଧିକ ଅଧିକ ହଉଛି, ଆପଣ ଦେଖନ୍ତୁ ବରିଷ୍ଠ ନେତା ନରସିଂହ ମିଶ୍ର କୁହନ୍ତୁ, ମୁକେଶ ମହାଲିଙ୍ଗ କୁହନ୍ତୁ, ବିଭିନ୍ନ ନେତାମାନେ ମଧ୍ୟ ଏଥିରେ ସରକାର ବୈମାତୃକ ଭାବ ପୋଷଣ କରୁଥିବା ନେଇ ସେମାନେ ମଧ୍ୟ ଆନ୍ଦୋଳନକାରୀ ମାନଙ୍କୁ ସେମାନେ ସପୋର୍ଟ କରୁଛନ୍ତି ଏବଂ ଯୋଉ ଦିନ ପର୍ଯ୍ୟନ୍ତ ସମାଧାନ ନ ହେବ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଆଗକୁ କରାଯିବ ବୋଲି ସେମାନେ କହୁଛନ୍ତି।
ନିହାତି ତ କଳି ଆଉ ନ ବଢୁ, କେମିତି ଥମିଯାଉ ସେ ଦିଗରେ ବର୍ତ୍ତମାନ ସମୟରେ ଯାହାକି ପ୍ରୟାସ କରାଯାଉ। ତ ଏଭଳି ଗୋଟିଏ ପଟେ ଯଦି ଦେଖିବା, ଏଇ ଓଲିଉଡ କଳି ବର୍ତ୍ତମାନ କୋଉ ରୂପ ନେଉଛି ଏବଂ ଜଲିଉଡ ଉପରେ ମଧ୍ୟ ପ୍ରଭାବ ପଡୁଛି। ଯେମିତି ଆପଣ କହିଲେ, ଲକ୍ଷ୍ମୀ ପୂଜା ସମୟରେ ଅପେରା ପଡ଼ିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଜୋରଦାର ବିରୋଧ କରାଯାଇଛି, ଯାହାଫଳରେ ଯାତ୍ରା ବନ୍ଦ ରହିଛି ବର୍ତ୍ତମାନ ସମୟରେ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତ୍ସ୍ନା।
Hi, myself Aditya Diwan.
Come, fall in love with Lalchand Jewellers.